ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଷଷ୍ଠ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ପଞ୍ଚମୀ ନାରଦର କୂଟ ବଚନେ ପଡ଼ି ପୁତ୍ର ନଷ୍ଟ ହେବାର ଜାଣି ଦକ୍ଷ କ୍ରୋଧେ ଶାପ ଯେ ବିହିଲେ ନାରଦେ। ଶ୍ରୀ ଶୁକ ଉବାଚ। ବିଷ୍ଣୁ ମାୟାର ପ୍ରଭାବରୁ ପଞ୍ଚଜନ କନ୍ୟା ଗର୍ଭରୁ ହର୍ଯ୍ୟସ୍ୱ ନାମରେ ଅୟୁତ ସେ ଦକ୍ଷ ଜନ୍ମାଇଲେ ସୁତ। ପୃଥକ ଭାବ ତାଙ୍କ ନାହିଁ, ସକଳେ ଧର୍ମଶୀଳ ହୋଇ ପିତାର ଆଜ୍ଞା ଘେନି ଶିରେ ପ୍ରଜା ସର୍ଜନ କରିବାରେ। ହରି ହରି ବୋଲ। ଏଇ ଯେଉଁ ଆମର ଦକ୍ଷ ସୃଷ୍ଟି ସର୍ଜନା ପାଇଁ ପ୍ରଭୁଙ୍କୁ ସ୍ତୁତି କରିଥିଲେ, ଆମେ ଗତ ଅଧ୍ୟାୟରେ ଶ୍ରବଣ କରିଛେ। ସ୍ତୁତି, ଭଗବାନ ସ୍ୱୟଂ ଆସିଲେ, କହିଲେ ଦେଖ, ତମେ ଯେଉଁ ତପ କଲ ସେଇଟା ସୃଷ୍ଟି ସର୍ଜନା ପାଇଁ କଲ, ନିଜର କିଛି ଆଶା ପାଇଁ କରିନ। ସେ ଯେଉଁ ସ୍ତୁତି କଲେ ଦକ୍ଷ, ପ୍ରଭୁ ଆପଣ ତ ସବୁ, ଆପଣ ତ ସୃଷ୍ଟି କରିବେ, ମୁଁ କିଏ? ସବୁ ତ ଆପଣଙ୍କର ଭିଆଣ। ଯାହା ଜୀବ ଜନ୍ତୁ ଗଛ ଲତା ବୃକ୍ଷ ଯାହା ସବୁ ଭଗବାନ ହିଁ ସୃଷ୍ଟି କରିଛନ୍ତି। ଏଇସବୁ ବହୁତ କିଛି ସ୍ତୁତି କାଲି କରିଛନ୍ତି। ଭଗବାନ ଖୁସି ହେଇଗଲେ। କହିଲେ ଦେଖ, ତମେ ଗୋଟେ ଝିଅକୁ ବାହା ହବ, ସିଏ ଏଇ ଜଙ୍ଗଲରେ ଏ ବୃକ୍ଷଙ୍କ ଦ୍ୱାରା ସେ ଝିଅଟି ଅଛି, ପରିଚାଳିତ, ତାର ପାଳନ ହେଇକି ଅଛି। ଚନ୍ଦ୍ର ତାଙ୍କୁ ଦେଇଛନ୍ତି ଆଙ୍ଗୁଠି। ସେ ଝିଅଟି କାନ୍ଦୁଥିଲା। ଚନ୍ଦ୍ର କ'ଣ କଲେ, ତାର ତ ମା ନାହିଁ, କ'ଣ କଲେ, ତା ଆଙ୍ଗୁଠିଟି ହାତ ପୁରେଇ ଦେଲେ ସେ ଝିଅଟିର ପାଟିରେ, ତା ନିଜ ଆଙ୍ଗୁଠି। ସେଥିରୁ ବାହାରିଲା ଅମୃତ। ଝିଅଟି ଚୁପ୍ ହେଇଗଲା। ସେଇ ଝିଅଟି ବଡ଼ ଅଛି, ସେଥିପାଇଁ ପିଲାମାନେ ଆଙ୍ଗୁଠି ପାଟିରେ ପୁରାନ୍ତି, ଅମୃତ ବାହାରେ ବୋଲି କହନ୍ତି। ତେଣୁ ସେଇ ଝିଅଟିକି ତମେ ବିବାହ ହବ, ବିବାହ ହେଲେ ତମର ସୃଷ୍ଟି ସର୍ଜନା କରିବ। ଦକ୍ଷ ବି ବହୁତ କୃତକୃତ୍ୟ ହେଇଗଲେ। ଯେଉଁଥିପାଇଁ ସେ ତପସ୍ୟା କରୁଥିଲେ ସେଇ ଆଶା ତାଙ୍କର ପୂରଣ ହେଲା। ତେଣୁ ଭଗବାନ କହିଲେ, ଭକ୍ତ ହେଉଛି ମୋର ଜୀବନ, ମୁଁ ବି ଭକ୍ତର ଜୀବନ। ତେଣୁ ଭକ୍ତ ପଛେ ପଛେ ମୁଁ ସବୁବେଳେ ଥାଏ। ଭକ୍ତ ନିଜ ପାଇଁ ଯଦି ନ ମାଗେ, ତାର ଭଗବାନ ଆଶା ପୂରଣ କରିଦିଅନ୍ତି। କାହିଁକି ନା ସେ ନିଜ ପାଇଁ କିଛି ମାଗୁନି। ହଁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ହୁଏ। ଆମେ ଯେଉଁ ପ୍ରାର୍ଥନା କରୁଛେ ଏଇଟା ପ୍ରକୃତ କଥା। ସମସ୍ତେ ଖୁସିରେ ରହିଲେ ଆମେ ବି ଖୁସିରେ ରହିବା। ତେଣୁ ଭକ୍ତ ଯେତେବେଳେ ଅସୁବିଧାରେ ପଡ଼େ, ଭକତ ମୋର ମିତ ସେ କରେ ଜଗତ ପବିତ୍ର। ତେଣୁ ଏଇ ଯେଉଁ ସାଧୁ ସନ୍ଥ ଭକ୍ତ ସବୁ ଆସୁଛନ୍ତି, ତାଙ୍କରି ଜରିଆରେ ଭଗବାନ ସବୁ ପ୍ରକାର ଶିକ୍ଷା ଆମକୁ ଦେଉଛନ୍ତି। ନାଇଁ ନହେଲେ କିଏ ସବୁ ପ୍ରବଚନ ହେଉଛି ସବୁ ଶୁଣୁଥିବେ, ସେମାନେ କେତେ ଶାସ୍ତ୍ର ପାଠ ପଢ଼ି ଆସି ସେ ସବୁ ଲୋକଙ୍କୁ ବୁଝାଉଛନ୍ତି। କାହିଁକି ନା ଲୋକମାନେ ଜାଣିବେ, ଜାଣିକିରି ଭଲ କର୍ମ କରିବେ। ତେଣୁ ପ୍ରଭୁ କହିଲେ, ଦେଖ, ମୋତେ ଗାଳି ଦେଲେ ମୁଁ ସହିବ, ମୋ ଭକ୍ତର ଗାଳି ମୁଁ ସହିପାରିବିନି। ମୋ କଥା ପଛେ ମିଛ ହଉ, ମୋ ଭକ୍ତର କଥା ମିଛ ନୁହଁ। ଥରେ ଦୁଇଟା ରାଜାରାଣୀ ଥିଲେ। ସେ ରାଜାରାଣୀଙ୍କ ପିଲା ଛୁଆ ହେଉନଥିଲା। ସେ ନାରଦ ଆସିଲେ। ନାରଦ ଆସିକିରି କହିଲେ, ନାରଦକୁ ଯେମିତି ଦେଖିଲେ ରାଜାରାଣୀ କହିଲେ, ଆଉ ଟିକେ ପ୍ରଭୁଙ୍କୁ ଯାଇ ପଚାରିବ ଆମର ପିଲା ଛୁଆ ହେବ କି ନାହିଁ। ନାରଦ ଗଲେ ବୈକୁଣ୍ଠକୁ, ପ୍ରଭୁଙ୍କୁ ପଚାରିଲେ। ପ୍ରଭୁ କହିଲେ, ନା ନା, ତାଙ୍କର 7 ଜନ୍ମ ଯାକ ପିଲା ହେବନି। ପୁଣି ନାରଦ ତାଙ୍କୁ ରାଜାରାଣୀକି ଆସି କହିଲେ। ରାଜାରାଣୀ ମନ ଦୁଃଖ ଟିକେ କଲେ। ତାପରେ କହିଲେ, ହଉ, ପ୍ରଜାମାନଙ୍କୁ ଆମେ ନିଜର ପିଲା ଭଳିଆ ଦେଖିବା। ଯାଇକି ସବୁବେଳେ ଗୋଟେ ଗୋଟେ ଗାଁକୁ ଯାଇ ତାଙ୍କର ଦୁଃଖ ସୁଖ ରାଜାରାଣୀ ବୁଝନ୍ତି। ଏଇ ଭିତରେ ରାଜା ଦିନେ ପୂଜା କରୁଛନ୍ତି ତାଙ୍କ ଠାକୁର ଘରେ, ଗୋଟିଏ ବୃଦ୍ଧ ଶରୀର ଲୋକଟି ତାଙ୍କ ଗେଟ୍ ପାଖରେ ଆସି ମାଗୁଛି। ସେ ରାଜା କ'ଣ କଲେ, ସେ ପୂଜା ଛାଡ଼ି ସେ ବୃଦ୍ଧ ଲୋକଟି ଘରକୁ ଆଣିଲେ, ତାକୁ ଖାଇବା ପିଇବାକୁ ଦେଲେ। ସେ ଜଣକ କହିଲେ, ସେ ଭକ୍ତ, କହିଲେ, ଆଚ୍ଛା, ଆପଣଙ୍କର ପିଲା ଛୁଆ କ'ଣ? ନା ନାଇଁ, ଆମର କିଛି ପିଲା ଛୁଆ ନାହାନ୍ତି। ସେଇଠୁ ସିଏ ଖୁସି ହେଇଯାଇଛନ୍ତି ତାଙ୍କର ଯେଉଁ ଆତିଥ୍ୟ ସେବାରେ। ସେ ବୃଦ୍ଧ ଜଣ ଖୁସି ହେଇ କହିଲେ, ତମର ଗୋଟିଏ ପୁଅ ହଉ। ରାଜାରାଣୀ, ରାଜା କିଛି କହୁନାହାନ୍ତି, କିନ୍ତୁ ଶୁଣିଛନ୍ତି ନାରଦଙ୍କ ମୁହଁରୁ ପ୍ରଭୁ କହିଛନ୍ତି 7 ଜନ୍ମ ଯାକେ ପିଲା ନାହିଁ। ଚୁପ୍ ହେଇଗଲେ ରାଜା, କ'ଣ ଇଏ କହୁଛନ୍ତି, କିଛି କହୁନାହାନ୍ତି। ସେ ବୃଦ୍ଧ ଜଣକ ଭାବୁଛନ୍ତି ଇଏ ବୋଧେ ଗୋଟେ ପୁଅରେ ସନ୍ତୁଷ୍ଟ ନାହାନ୍ତି।
କହିଲେ, ହଉ ତମର ଯୋଡ଼ିଏ ପୁଅ ହଉ। ରାଜା ପୁଣି ଆବାକ ହେଇକି ଅନଉଛନ୍ତି, କଣ ଯୋଡ଼ିଏ ପୁଅ କହିଲେ? ଇଏ ଭାବୁଛନ୍ତି, ଏ ବୃଦ୍ଧ ଜଣକ ଭାବୁଛନ୍ତି ଇଏ ଯୋଡ଼ିଏ ପୁଅରେ ବି ସନ୍ତୁଷ୍ଟ ନାହାନ୍ତି। କହିଲେ, ହଉ ତମର 7ଟା ପୁଅ କହିକିରି ପଳେଇଲେ। ତାପରେ ରାଣୀ ଗର୍ଭବତୀ ହେଲେ, କ୍ରମେ କ୍ରମେ 7ଟି ପୁଅ ହେଲେ। ନାରଦ କିଛି ବର୍ଷ ପରେ ନାରଦ ଆସିଲେ, କହିଲେ ମୁଁ ଟିକେ ଯାଏ ରାଜାରାଣୀ ପାଖକୁ, କ'ଣ କରୁଛନ୍ତି। ଦେଖିଲା ତାଙ୍କ ଅଗଣାରେ ସବୁ ପିଲାମାନେ ଖେଳୁଛନ୍ତି। ନାରଦ ପଚାରିଲେ ରାଜାଙ୍କୁ, ଆଚ୍ଛା ରାଜା, ଇଏ ସବୁ କିଏ? ନା ଇଏ ତ ମୋରି ପିଲାମାନେ। ସେଇଠୁ ପ୍ରଭୁଙ୍କ ପାଖକୁ ନାରଦ ଦୌଡ଼ିଲେ, କହିଲେ ପ୍ରଭୁ ଆପଣ ତ କହିଥିଲେ 7 ଜନ୍ମ ଯାକେ ପିଲା ହବନି, ପିଲାମାନେ ସବୁ ଖେଳୁଛନ୍ତି। ଭଗବାନ କହିଲେ, ଆଚ୍ଛା ନାରଦ, ମୋ ଦେହ ଭଲ ନାହିଁ, ତମେ ଗୋଟେ ଭକ୍ତର ହୃଦୟ ଯଦି ମୋତେ ଆଣି ଦବ ମୋ ଦେହ ଭଲ ହେଇଯିବ। ନାରଦ ଆସିଲେ ମର୍ତ୍ତକୁ, ଆସିକି କ'ଣ କଲେ ନା ସେଇ ଯେଉଁ ବୃଦ୍ଧଟି ରାଜାଙ୍କ ପାଖକୁ ଆସିଥିଲା, ଆଶୀର୍ବାଦ କରିଛି 7ଟା ପୁଅ ହଉ ବୋଲି, ସେଇ ବୃଦ୍ଧଟି ବସିଛନ୍ତି। କହିଲେ, ଆଚ୍ଛା ଭଗବାନଙ୍କ ଦେହ ଭଲ ନାହିଁ, ଆଉ ତମେ ହୃଦୟଟା ତମେ ଦେଇପାରିବ? ସେଇ ଯେଉଁ ବୃଦ୍ଧ ଜଣକ ଭକ୍ତ, ବଡ଼ ଭକ୍ତ, କହିଲେ ପ୍ରଭୁଙ୍କ ଦେହ ଭଲ ନାହିଁ, ମୋ ହୃଦୟ କ'ଣ ହବ ରହିକିରି, ମୁଁ କାଟିକି ଦେଇଦେବି ହୃଦୟ, ମୋ ପ୍ରଭୁଙ୍କୁ ନେଇ ତମେ ଦବ। କ'ଣ କଲା, ଗୋଟେ ଛୁରୀ ଆଣିଲା, ନିଜ ହୃଦୟକୁ କାଟିବାକୁ ଆରମ୍ଭ କଲା। ଏତିକି ବେଳେ ଭଗବାନ ଆସିଗଲେ, କହିଲେ ରୁହ ରୁହ ରୁହ, ତମ ହୃଦୟ କାଟନି, ମୁଁ ଏଇଟା ପରୀକ୍ଷା କରୁଥିଲି। ନାରଦକୁ କହିଲେ, ନାରଦ ତମେ, ମୁଁ ଯେତେବେଳେ କହିଲି ଗୋଟେ ଭକ୍ତର ହୃଦୟ ଦେଲେ ମୁଁ ଭଲ ହେଇଯିବି, ତମେ ସେତେବେଳେ କହିପାରିଥାନ୍ତ ମୁଁ ତ ଗୋଟିଏ ଭକ୍ତ ନା, ମୋ ହୃଦୟ ନିଅନ୍ତୁ ପ୍ରଭୁ। ତମେ ସେଇଟା କହିଲନି, ଆସିଲ ଗୋଟେ ଭକ୍ତକୁ ଖୋଜିବ, ତା ହୃଦୟ ନବ। ତେଣୁ ଏଇ ହେଉଛି ମୋର ଭକ୍ତ, ତେଣୁ ମୋ ଭକ୍ତ କଥା ଦେଇଛି ରାଜାକୁ, ତାର 7 ପୁଅ ହବ, ତେଣୁ ମୋ କଥା ପଛେ ମିଛ, ମୋ ଭକ୍ତର କଥା ରହୁ। ତେଣୁ ମୁଁ କହିଥିଲି ହବନି ପିଲା, କିନ୍ତୁ ମୋ ଭକ୍ତ ଆଶୀର୍ବାଦ ଦେଇଛି, ତେଣୁ 7ଟି ପୁଅ ହେଇଛି। ନାରଦ ବୁଝିଗଲେ। ତେଣୁ ଭକ୍ତର ଭଗବାନ ସବୁବେଳେ ପ୍ରତି କେବଳ ଭକ୍ତ ଏମିତି ବସ, ଭକ୍ତ ବାନ୍ଧିପାରେ ଭଗବାନଙ୍କୁ, ଆଉ କେହି ବାନ୍ଧି ପାରିବେନି। ଭକ୍ତ ତାର ଭାବର ଡୋରରେ ପ୍ରଭୁଙ୍କୁ ବାନ୍ଧିବ, ଆଉ କେହି ବାନ୍ଧି ପାରିବେନି। ସେୟା କହୁଛନ୍ତି ଇଏ ପିତାର ଆଜ୍ଞା ଘେନି ଶିରେ ପ୍ରଜା ସର୍ଜନ କରିବାରେ। ଏ ଯେଉଁ ଦକ୍ଷଙ୍କର ଅୟୁତ ପୁଅ ହେଲା, ହଁ ପୁଅ ହେଲା ପରେ ସେ ପିଲାମାନେ ବହୁତ ଧର୍ମଶୀଳ ସେ ପିଲାମାନେ ହେଲେ। ସେମାନେ ଯେହେତୁ ଦକ୍ଷଙ୍କ ପୁଅ ଧର୍ମଶୀଳ ହେଲେ, ପିତା ଆଜ୍ଞା ଘେନି ଶିରେ ପ୍ରଜା ସର୍ଜନ କରିବା, କାରଣ ବାପା ତାଙ୍କର ଯେଉଁ ତପସ୍ୟା କରିଛନ୍ତି ପ୍ରଜା ସୃଷ୍ଟି ପାଇଁ, ଇଏ ପିଲାମାନେ ବି ସେ ପ୍ରଜା ସୃଷ୍ଟିରେ ଲାଗିଲେ। ପଶ୍ଚିମ ଦିଗକୁ ଗମିଲେ, ସେଠାରେ ତୀର୍ଥକ ଦେଖିଲେ, ଜାନାମ ନାରାୟଣ ସର ସଙ୍ଗମେ ସେ ସିନ୍ଧୁ ସାଗର, ସିଦ୍ଧ ମୁନିରେ ସେ ସେବିତ ସ୍ପରଶେ ପାପ କରେ ହତ। ସେଇ ସାଗର, ସିନ୍ଧୁ ସାଗର ଯଦି ସ୍ପର୍ଶ କରିଦେବ ତମ ପାପ କଟିଯିବ। ସେ ସରୋବରକୁ ସେ ଯାଇ ପରମହଂସ ଧର୍ମ ବହି, ଯନ୍ତ୍ରିତ ସେ ପିତା ଆଜ୍ଞାରେ ନାନା ଉଗ୍ର ତପ ସାଧିଲେ। ବାପା ଧାର୍ମିକ, ପିଲାମାନେ ବି ଧାର୍ମିକ ହେଇଛନ୍ତି, ବହୁତ ପ୍ରକାର ତପସ୍ୟା କଲେ, ଉଗ୍ର ତପ ମାନେ ବହୁତ କଷ୍ଟ ତପସ୍ୟା କଲେ। ପ୍ରଜାର ବୃଦ୍ଧି କାମ କଲେ, ତପ ସାଧନେ ମନ ଦେଲେ। ନାରଦ ଆସି ତତକ୍ଷଣ କହିଲେ ଅମୃତ ସମାନ। ଦେଖ ନାରଦ ଭଗବାନ ଆଗେ ନାରଦ ଆସିଲା ପରେ ଭଗବାନଙ୍କୁ ତମେ ପାଇବ। ଫାଷ୍ଟ ତମେ ମନ୍ତ୍ରୀଙ୍କ ପାଖକୁ ଗଲେ ଆଗେ ପିଓକୁ ଦେଖା କରିବାକୁ ପଡ଼ିବ ନା, ତମ ହଠାତ୍ ମନ୍ତ୍ରୀ ପାଖକୁ ପଶିଯିବ ବିନା ପରମିସନ୍। ତେଣୁ ନାରଦ ଆସି ଦେଖ ପହଞ୍ଚିଗଲେ, ଭଗବାନ ପଠେଇଲେ। ହଁ, ହର୍ଯସ୍ୟ ଶୁଣ ମୋ ଉତ୍ତର, କେମନ୍ତେ ତୁମ୍ଭେ ପ୍ରଜା କର, ପୃଥିବୀର ପରିମାଣ କାହିଁ କେବେ ବି ଦେଖିଅଛ କେହି। ଏ ପୃଥିବୀ କେତେ ଯୋଜନ କ'ଣ ତମେ କ'ଣ ଦେଖିଛ? ପିଲାମାନଙ୍କୁ କହୁଛନ୍ତି। ତୁମ୍ଭେ ବାଳକ ବୁଦ୍ଧି କର, ସୃଷ୍ଟି କରିବାକୁ ବିଚାର, ଏକ ଗୋଟି ଯେ ରାଜ୍ୟ ଅଛି, ଏକ ପୁରୁଷ ତହିଁ ଅଛି, ଗହ୍ୱର ଗୋଟିଏ ଅଛଇଁ, ଯହିଁରୁ କେହି ନ ଫେରଇ। କହିଲେ ଗୋଟିଏ ରାଜ୍ୟ ଅଛି, ସେଠି ଗୋଟିଏ ପୁରୁଷ ଅଛି, ସେ ପୁରୁଷଟି ଗୋଟେ ଗହ୍ୱର ଭିତରେ, ଗହ୍ୱର ଗୋଟିଏ ଅଛଇ, ଯହିଁରୁ କେହି ନ ଫେରେ। ସେ ଗହ୍ୱର ଭିତରକୁ ଗଲେ ଆଉ କେହି ଫେରିବେନି।
ହଁ, ବହୁ ରୂପର ସ୍ତ୍ରୀ ଏକ ଅଛି, ପୁଂଶ୍ଚଳି ପତି ଏକ। ନଦୀଏ ବହେ ବେନିଆଡ଼େ, ଘର 25 ପଦାର୍ଥରେ। ବିଚିତ୍ର ନାଦ ହଂସ ଆର ପଦାର୍ଥ ଅଛଇ ଅପର। ଖୁର ବଜ୍ରରେ ଗଢ଼ା ହୋଇ ନିରତେ ଭ୍ରମଣ କରଇ। ତୁମ୍ଭେ ହୋ ନ ଜାଣ ଏମାନ, ନ ବୁଝି ପିତାର ବଚନ। କିପରି ସୃଷ୍ଟି କରିବାରେ ମନ ବଳାଅ ବିଚାର। ତମେ କିଛି ଜାଣିନ ପିଲା ଲୋକ, ସୃଷ୍ଟି କରିବ ବୋଲି ଆସିଛ। ନାରଦ ତହୁଁ କୂଟ ବାଣୀ ହର୍ଜେ ଶୁଣି ମନେ ଗୁଣି। ନିର୍ମଳ ବୁଦ୍ଧି ତାହାଙ୍କର ଏମନ୍ତ କରନ୍ତି ବିଚାର। ଜୀବ ପୃଥିବୀ ନାମ ହୋଇ ଅନାଦି ବାସନାକୁ ପାଇ। ଯେଣୁ ଏ ବହଇ ଶରୀର କାରଣ ଯେ ଆତ୍ମା ବନ୍ଧର। ଅଦୃଶ୍ୟ ଏହାର ନିର୍ବାଣ ତେଣୁ ନ ଜାଣି ପରିମାଣ। ଅସତ କର୍ମ ପ୍ରବର୍ତ୍ତନେ କି ଅର୍ଥ ଲାଭ ଏ ସାଧନେ। ଅସତ୍ କର୍ମ ଆମେ କାହିଁ କରିବୁ, କ'ଣ ଲାଭ ଆମର? ଧାର୍ମିକ ପିଲାମାନେ ନା। ଏକ ପୁରୁଷ ସେ ଈଶ୍ୱର ସମସ୍ତ ସାକ୍ଷୀ ସେ ରାଜ୍ୟର। ହରି ହରି ବୋଲ। କହିଲେ ଗୋଟିଏ ପୁରୁଷ ତ ସମସ୍ତଙ୍କର ସାକ୍ଷୀ, ସମସ୍ତଙ୍କ ହୃଦୟରେ ଅଛନ୍ତି, ସବୁ ରାଜ୍ୟର ଲୋକମାନଙ୍କ ଶରୀରରେ ଅଛନ୍ତି ନା। ନିତ୍ୟ ମୁକତ ଭଗବାନ ତେଣୁ ତ ନାହିଁ ଆମ୍ଭ ଜ୍ଞାନ। ପୁରୁଷ ଯହିଁ ପ୍ରବେଶିଲେ ବାହୁଡ଼ି ନ ଆସଇ ଭଳି। ଆମର ତ ଜ୍ଞାନ ନାହିଁ, ଆମେ ଯେ ସେ ଭିତରେ ପଶିଯିବୁ ଆମେ କେମିତି ବାହୁଡ଼ିକି ଆସିବୁ? ହଁ, ଆଉ ଅଭିମନ୍ୟୁ ଆମର କ'ଣ କଲା? ଚକ୍ରବ୍ୟୁହ କେମିତି ପଶିବ ଜାଣିଥିଲା, କିନ୍ତୁ ବାହାରିବାର ଶୈଳୀଟି ଜାଣିନି। ମା ସେତେବେଳେ ଶୋଇପଡ଼ିଛନ୍ତି। ଏମାନେ ସେମିତି କହୁଛନ୍ତି, ଆମେ ପୁରୁଷ ଜଇଁ ପ୍ରବେଶିଲେ ବାହୁଡ଼ି ନ ଆସେଇ ବୋଲେ ନାରଦ କହିଲେ ସେ ଗହ୍ୱର ଭିତରେ। ହଁ, ପାତାଳ ଗତି ପ୍ରାୟ ହୋଇ ଜ୍ୟୋତି ସ୍ୱରୂପ ବ୍ରହ୍ମମୟୀ। ତହିଁରେ ଆମ୍ଭ ନାହିଁ ଜ୍ଞାନ ଏ ସୃଷ୍ଟି କର୍ମେ କି କାରଣ। ଆମର ତ ଜ୍ଞାନ ନାହିଁ, ଆମେ ସୃଷ୍ଟି କେମିତି କ'ଣ କରିବୁ? ହଁ, ଏ ବୁଦ୍ଧି ନାନା ମାର୍ଗେ ଯାଇ ଆତ୍ମା କାରଣ ନ ଜାଣଇ। ରଜତମରେ ବିମୋହିତ ପୁଶ୍ଚଳି ପରାଏ ଚରିତ। ପୁଶ୍ଚଳି ସଙ୍ଗେ କରି ଭାବ କେବଳ ଶ୍ରମ ମାତ୍ର ଲାଭ। କୁଶ୍ଚିତ ଭାର୍ଯ୍ୟା ଗୃହୀ ଯେନେ ନିରତେ ବଞ୍ଚଇ କଷଣେ। କହିଲେ ଗୋଟେ ଘରେ ଯଦି ଧାର୍ମିକ ସ୍ତ୍ରୀ ନାହିଁ, ତାହେଲେ ସେ ପୁରୁଷର ରହିବାର ଖୁସି କେଉଁଠୁ ଆସିବ? ଧର୍ମଭାବ କିଛି ଜାଣିନି, ହଁ, କାହାକୁ ମାନ୍ୟ କେମିତି ଦେବ ସେ କଥା କିଛି ଜାଣିନି। ହଁ, ତେଣୁ ତାର ଅବସ୍ଥା ଯାହା ଅଛି ଇଏ ସେଇଆ କହୁଛନ୍ତି। ଆମେ ତ ଜାଣିନୁ କାହିଁ ସେ ଭିତରକୁ ଯିବୁ। ଏଣୁ ଅସତ ବିବେକ କର୍ମେ ବାକି ଲାଭ ଅଧିକ। ଜନ୍ମ ମରଣ ବେନି ଦିଗେ ମାୟା ନ ଦିଜେ ବହେ ବେଗେ। ତହିଁ ପଡ଼ିଣ ଜୀବ ଭ୍ରମେ କି କାର୍ଯ୍ୟ ଅସତ କରମେ। କାହିଁ ଆମେ ଅସତ୍ କର୍ମ କରିବୁ, ସେ ମାୟାରେ ଭଟକିବୁ, ଆମ ଜୀବନଟାକୁ ନଷ୍ଟ କରିଦେବୁ। ଧାର୍ମିକ ନା, ଧାର୍ମିକ ଲୋକ ଯିଏ ସେ ଟିକେ ବିଚାର କରନ୍ତି କେଉଁଟା କର୍ମ, କେଉଁଟା ସତ୍, କେଉଁଟା ଅସତ୍। ସେମାନେ ଭାବୁଛନ୍ତି। 25 ତତ୍ତ୍ୱେ ଗଢ଼ା ଦେହ ଶ୍ରୀହରି ତହିଁର ଆଶ୍ରୟ। ହରି ହରି ବୋଲ। 25 ତତ୍ତ୍ୱ, ବହୁତ ପ୍ରକାର ତତ୍ତ୍ୱ ଆମ ଶରୀରରେ ଅଛି। ଆମେ ସିନା 10 ଇନ୍ଦ୍ରିୟ ବୋଲି ମନ 1 11 ଜାଣିଛେ, ଆଉ ସବୁ ବହୁତ କିଛି ଅଛି। ସେଥିରେ ଶ୍ରୀହରି ତହିଁର ଆଶ୍ରୟ, ଭଗବାନ ହିଁ ଆମ ଦେହର ଆଶ୍ରୟ। ନାଇଁ, ଆମେ କହୁଛେ ପ୍ରଭୁ ମୋ ଦେହ ଭଲ ରଖ, ପ୍ରଭୁ ମୋର ଏଇଆ କର, ଆଉ କାହାକୁ କହୁଛେ? ଆଉ କାହାକୁ କହୁଛେ? ତାହାଙ୍କୁ ନ ଜାଣିଣ ଭଲେ କି ଲାଭ ତୁଚ୍ଛା କର୍ମ କଲେ। କହୁଛନ୍ତି ତାଙ୍କୁ ଆମେ ନ ଜାଣି ଖାଲି ଦିନ ରାତି ଦିନ ରାତି କର୍ମ କରିବା କ'ଣ ଲାଭ? ଭଗବାନଙ୍କୁ କିନ୍ତୁ ଜାଣିବାନି, ଖାଲି କର୍ମ କର୍ମ, ଆଣିବି ଖାଇବି ଶୋଇବି ବସିବି ଖେଳିବି, ସରିଲା କର୍ମ ନା। କିନ୍ତୁ ଭଗବାନଙ୍କୁ ଜାଣିବାନି। ବିଚିତ୍ର ନାଦ ହଂସ ସେହି ଆଧ୍ୟାତ୍ମ ଶାସ୍ତ୍ର ଯେ ବୋଲାଇ। ତହିଁର ତତ୍ତ୍ୱ ନ ଜାଣିଲୁ ଅସତ କର୍ମରେ ଫୁଟିଲୁ। ଯା ଚକ୍ର ତୀକ୍ଷ୍ଣ ଖୁର ଧାର ବଜ୍ରୁ କଠିନ ଯେହୁଁ କାଳ। କାଳ, ଏ କାଳ ଆମକୁ ଗ୍ରାସୁଛି ନା।
ଆମକୁ ଯେତେବେଳେ 60 ବର୍ଷ, 50, 70 ବର୍ଷ ହେଇଯାଉଛି, କାଳ ଆସିଯାଉଛି, ଆମ ଆଖିକି ଦେଖାଯାଉନି, ଦାନ୍ତ ପଡ଼ିଯାଉଛି, ଆମେ ଚାଲିପାରୁନେ, ଚୁଟି ପାଚି ଯାଉଛି, ହଁ, ଭିତର ପାର୍ଟ ସବୁ ୱିକ୍ ହେଇଯାଉଛି। ଆସିଗଲା କାଳ, ଆମର ଯମର ଗୋଟା ଗୋଟା ୱାର୍ଣ୍ଣିଂ ବେଲ୍ ଆସିଲା, ଆମର ମରଣ ପାଖ ହେଲା, ନାଇଁ କି? କିନ୍ତୁ ଆମେ ତାକୁ କ'ଣ ବୁଝୁଛେ? ଚୁଟି ଧଳା ହେଲା, କଳା ଲଗେଇଦେଲେ, ଆଖି ଦେଖାଯାଉନି, ଚଷମା ଲଗେଇଦେଲେ, ଦାନ୍ତ ଭାଙ୍ଗିଗଲା, ନକଲି ଦାନ୍ତ ଲଗେଇଦେଲେ, ନାଇଁ? କିନ୍ତୁ ଭିତର ପାର୍ଟକୁ କ'ଣ କରିବ? କରିପାରିବ ନକଲି? ସେ ଚାଲିବନି, ଅସଲି ଭଳିଆ ଚାଲିବନି। ସ୍ୱତନ୍ତ୍ରେ କରଇ ଭ୍ରମଣ, ଜଗତ କରେ କରସଣ, ତାହାର ଗତି କି ନ ବୁଝି ଅସତ କର୍ମେ କିମ୍ପା ମଜି। କାହିଁ ଅସତ? ଆମେ କ'ଣ ବଞ୍ଚିବା? ଆମେ କିଏ ଆଇଛେ 70 ବର୍ଷ, 80 ବର୍ଷ, 90 ବର୍ଷ, ମ୍ୟାକ୍ସିମମ୍ 100 ବର୍ଷ। ଆମେ 100 ବର୍ଷର ଅତିଥି ହେଇକି ଆସିଛେ। ଆମ ଘରକୁ ଯେମିତିକି 2-4 ଦିନ, 8 ଦିନ ପାଇଁ ଅତିଥି ଆସୁଛି, ସେ କ'ଣ ସବୁଦିନ ରହୁଛନ୍ତି? ପଳେଇ ଯାଉଛନ୍ତି। ଆମର ବି ଅବସ୍ଥା ସେଇଆ। ଆମେ ଜଣେ ଜଣେ ଅତିଥି, କର୍ମ ସରିଲେ ଯିବା। ଆମର ଆୟୁଷ ଯେତିକି ବର୍ଷ ସେତିକି ଭିତରେ ଆମେ ବଞ୍ଚିବା। ତା ଭିତରେ ଆମେ କ'ଣ ଭଲ କରିଛେ, ମନ୍ଦ କରିଛେ, ହଁ, ତେଣୁ ତାପରେ ଆମେ ପଳେଇବା। ତେଣୁ ଆମେ ବୁଝୁନେ କର୍ମ କ'ଣ, ଅକର୍ମ କ'ଣ, କୋଉଟା କର୍ମ କୋଉଟା ଅକର୍ମ, କରିବା କଥା ନୁହେଁ। ସେଇଆ କହୁଛନ୍ତି, ତାହାର ଗତି କି ନ ବୁଝି ଅସତ କର୍ମେ କିମ୍ପା ମଜି। କାହିଁକି ଆମେ ଅସତ୍ କର୍ମ କରି ଏ ଜୀବନଟାକୁ ବ୍ୟର୍ଥ କରିଦେବା? ସତ୍କର୍ମ କରିବାନି। ସତ୍କର୍ମ କଲେ ସିନା ଆମେ ପ୍ରଭୁଙ୍କ ଆଡ଼କୁ ଯିବା। ଅସତ୍ କର୍ମ କଲେ ଆମେ ତ ନର୍କ ଆଡ଼କୁ ଯିବା, ପଶୁ ଜନ୍ମ ପାଇଯିବା। ମଣିଷ ଜନ୍ମ କେତେ କଷ୍ଟରେ ପାଇଛେ, ଦୁର୍ଲଭ ଭଗବାନ ଦେଇଛନ୍ତି। ତମର ସତ୍କର୍ମ ଅଛି ବୋଲି ଭଗବାନ ଦେଇଛନ୍ତି। ଆଉ ସତ୍କର୍ମ ଅଛି, ତମେ ଭଗବାନଙ୍କ ଆଡ଼କୁ ଆସିଛ, ସେଥିପାଇଁ ଭାଗବତରେ ବସିଛ। ନହେଲେ ଭାଗବତ ହେଉଛି ସାକ୍ଷାତ ମୁକ୍ତିର ପଥ। ଭାଗବତ, ଶ୍ରୀମଦ୍ ଭାଗବତ, ଇଏ ହେଉଛି ଆତ୍ମା, ଏ ପ୍ରେତ ଆତ୍ମା ହିଁ ମୁକ୍ତି ପାଇଯିବ। ଏଇ ଯେଉଁ ଭାଗବତ ଯେଉଁ ଜାଗାରେ ଯାଉଥିବ, ସେଠି ଯେତେ ଭଟକୁଥିବେ ଆତ୍ମା, ପଶିପାରିବେନି ମନ୍ଦିର ଭିତରକୁ ସେମାନେ, କାରଣ ସେମାନେ ଆତ୍ମା, ପ୍ରେତ ଆତ୍ମା। ପ୍ରେତ କ'ଣ ଭିତରେ ପଶିପାରେ ମନ୍ଦିରରେ? ସେମାନେ ବାହାରେ ଥାଆନ୍ତି। ତେଣୁ ଯେତେ ଯାକେ ଭାଗବତ ଶୁଭୁଥିବ, ସେ ପ୍ରେତ ଆତ୍ମା ହିଁ ମୁକ୍ତି ପାଇଯିବେ। ମୁକ୍ତିର ପଥ, ସାକ୍ଷାତ ମୁକ୍ତିର ପଥ ଭଗବାନ ଭାଗବତ। ଭାଗବତ ଆମ ପାଇଁ ଭଗବାନ ଲେଖେଇଛନ୍ତି। କାହିଁକି ନା ମୋ ପିଲାମାନେ କରିପାରିବେନି ତପସ୍ୟା, ଉପାସ ରହିପାରିବେନି। ଦେଖ, ଅରୁଆ ଖାଇଲେ ପେଟ କ'ଣ ହେଉଛି ନା ନାଇଁ କହିଲ? ଆଉ ଶରୀର କ'ଣ ଆମର ଠିକ୍ ଅଛି ଭେଜାଲ ଖାଦ୍ୟ ଖାଇକିରି? ସତ୍ୟ ଯୁଗରେ କିନ୍ତୁ ତପସ୍ୟା, ବହୁତ ତପସ୍ୟା କରୁଥିଲେ, କିଛି ଦେହ ବିଗିଡ଼ୁ ନଥିଲା, କାରଣ ସେଇ ପ୍ରକାର ତାଙ୍କ ଶରୀର ଥିଲା। କିନ୍ତୁ କଳି ଯୁଗରେ ଆମର ଭଗବାନ ଆମକୁ ଜାଣିଶୁଣି ସରଳ ମାର୍ଗ ଦେଇଛନ୍ତି, ଶ୍ରବଣ।
ଗୁଗୁଲକୁ ଟିକେ କହିଦେବେ ସେପଟେ ସେ ଖେଳିବ, ଏଠି ଖେଳିଲା ବେଳକୁ ଚିଲଉଛି, ଶୁଭୁଛି। ସେଇଠି ଟିକେ ସେଇ ଚକା ପାଖରେ କହିଦେବେ।
ପାଟି ଗୁଡ଼ା କରିଦିଅ, ପାଟି ତପସ୍ୟା।
ନା ଧରି ଡାକିବେ, ସେ ଚିହ୍ନି ପାରିଲା ଭଳିଆ ଲାଗିବ ତାକୁ। ଗୁଗୁଲୁ, ଏଇଠି ପାଟି କରନା, ସେପଟକୁ ଯା।
କାଲିକି ଟିକେ କହିଦେବ ତାଙ୍କୁ। କାଲିକି ଟିକେ କହିଦେବ ତାଙ୍କୁ, ପିଲାଙ୍କୁ। ପିଲା ତ ସେ ଜାଣିପାରୁନାହାନ୍ତି ନା।
ସରି ସରି।
ସରି ସରି, ଛୁଆ ତ ଛୋଟ ପିଲା।
ନାଇଁ, ସେଇ ମୋର ଆଉ ଛୋଟିଆ ପିଲା କେହି ନାହିଁ।
ହଉ, ତାହାର ଗତି କି ନ ବୁଝି ଅସତ କର୍ମେ କିମ୍ପା ମଜି। ଆମେ ତ ମରିବା ନିଶ୍ଚୟ। ଆମେ ଗୋଟାଏ ଦିନ ଯଦି ପ୍ରଭୁଙ୍କୁ ଆମର ନ ଡାକିଛେ, ପ୍ରଭୁଙ୍କ କଥା ନ ଶୁଣିଛେ, ଆମର ମାଇନସ୍ ହେଇଗଲା, ଆଉ ସେଦିନ ଆସିବନି, ମୁଣ୍ଡ ବାଡ଼େଇଲେ ବି ଆସିବନି। ଆମେ ଯେତିକି ବର୍ଷ ପାଇଁ ଆସିଛେ, ସେତିକି ବର୍ଷ ଭିତରେ ଆମର କେତେ ପ୍ରଭୁଙ୍କୁ ଡାକିଲେ, କେତେ ସତ୍କର୍ମ କଲେ, କେତେ ଅସତ୍କର୍ମ କଲେ। ତେଣୁ ବେଳ ଥାଉ ସାବଧାନ। ତେଣୁ ସାବଧାନ ହେବା ଦରକାର। ଆଜି ଭଲ କର୍ମ କଲେ କାଲି କରିବିନି, ମୋର ଭଲ କର୍ମ ହେଇଗଲା ନା। ଭଲ କର୍ମ ସବୁବେଳେ ଜାରି ରଖ, ଭଲ ଭଲ, ମନ୍ଦ ମନ୍ଦ। ସେୟା କହୁଛନ୍ତି, ତାହାର ଗତିକି ନ ବୁଝି ଅସତ କର୍ମେ କିମ୍ପା ମଜି। ନିଶ୍ଚୟ ଆମେ ମରିବା, ତେଣୁ ଏତେ ଅସତ୍ କାମ ଗୁଡ଼ା କାହିଁ କରିଯିବା? ହଁ, ଅସତ୍ କର୍ମ କରି ଆମେ ବଡ଼ଲୋକ ହେଲେ କ'ଣ ଆମେ ମରିବାନି? ତେଣୁ ଆମେ ଫଳଟା ପାଇବା ସେଠି ଯାଇକିରି ଯେଉଁ ପାପ କରୁଥିବା।
ଆଧ୍ୟାତ୍ମ ଶାସ୍ତ୍ର ପିତା ସମ, ନ ବୁଝି ତାହାର ମରମ। ଆଧ୍ୟାତ୍ମ, ଏସବୁ ଆଧ୍ୟାତ୍ମ ଲାଇନର ମାର୍ଗ। ଇଏ ହେଉଛି ଆଧ୍ୟାତ୍ମ ଶାସ୍ତ୍ର ପିତା ସମ। ଆଧ୍ୟାତ୍ମ ମାର୍ଗଟା ଶ୍ରେଷ୍ଠ। ଆମେ ସଂସାରରେ କର୍ମ କରିବା, ସେଇଟାକୁ ମନା କେହି କରୁନାହାନ୍ତି। କର୍ମ ନ କଲେ ଆମ ଜୀବନ ବି ବଞ୍ଚିବନି, ଆମେ ବଞ୍ଚିପାରିବାନି। ତେଣୁ କର୍ମ କରିବା, ସତ୍କର୍ମ କରିବା। ପ୍ରବୃତ୍ତି ମାର୍ଗେ କରି କର୍ମ, କିମ୍ପା ହୋଇବା ତୁଚ୍ଛା ଭ୍ରମ। କହୁଛନ୍ତି ସେ ପିଲାମାନେ, ହଁ, କହୁଛନ୍ତି କାହିଁକି ଆମେ ଭ୍ରମିତ ହବା, ମରିଚିକା ପଛରେ ଦୌଡ଼ିବା, ମରିଚିକା ମରିଚିକା ଆମେ ଦେଖିବା ପାଣି ଅଛି, ଦୌଡ଼ିବା ସେଠି ନାହିଁ। ଇଏ ହେଉଛି ଭ୍ରମ, ଆମର ଭ୍ରମ। ଏ ସଂସାରରେ ସୁଖ ଅଛି, ଆମେ ଏତେ ଦୁଃଖ ସୁଖ ଭିତରେ ଆମେ ଦେଖୁଛେ ସଂସାରରେ ଆମର ସୁଖ, ଆଉ କୋଉଠି ସୁଖ ନାହିଁ, ଏସବୁ ଲାଇନ୍ ଆମର ସୁଖ ନାହିଁ ବୋଲି ଆମେ ଭାବୁଛେ। ସେଥିପାଇଁ ଏ ଲାଇନ୍ କି ବେଶୀ ଆସିପାରୁନାହାନ୍ତି ନା। କ'ଣ ମିଳିବ ଏଥିରୁ? ସତରେ କ'ଣ ଏଥିରେ ମୁଁ କହୁଥିଲି କାଲି ବିଶ୍ୱାସ ବିଷୟ, ଶିବ ପାର୍ବତୀଙ୍କୁ ଯେଉଁ ଦେଖେଇଦେଲେ ଗଙ୍ଗାରେ ସ୍ନାନ କଲେ ପାପ ଧୋଇ ହେଇଯିବ। ଯାହାର ବିଶ୍ୱାସ ଥିଲା ତା ପାପ ଧୋଇ ହେଇଗଲା, ଯାହାର ବିଶ୍ୱାସ ନାହିଁ ସେ ଯେତେ ବୁଡ଼ ପକେଇଲେ ବି ପାପ ଧୋଇ ହେଲାନି। ଏମନ୍ତ ମନେ ବିଚାରିଲେ ହର୍ଯସ୍ୱ ଏକଚିତ ହେଲେ, ନାରଦେ କରି ପ୍ରଦକ୍ଷିଣ ଗଲେ ଅନିବର୍ତ୍ତ ପଥେଣ। ଯେଉଁ ମାର୍ଗରେ ଗଲେ ପୁନଃ ସଂସାରକୁ ଫେରିବାକୁ ପଡ଼େ ନାହିଁ, ଅର୍ଥାତ୍ ମୋକ୍ଷ ପଥ। ସେ ପିଲାମାନେ କ'ଣ କଲେ, ନାରଦଙ୍କ ଚାରିକର ଭ୍ରମଣ କରି ମୋକ୍ଷ ଆଡ଼କୁ ପଳେଇଲେ। ଅଚ୍ୟୁତ ବ୍ରହ୍ମ ହୃଷିକେଶ ଅଖିଳ ପ୍ରଭୁ ପୀତବାସ ହରି ହରି ବୋଲ। ଅଭୟ ପାଦ ପଙ୍କଜରେ ଅଖଣ୍ଡ ଚିତ୍ତ ହୋଇ ସ୍ଥିରେ, ଆନନ୍ଦ ହୋଇ ମୁନିବର ଗମନ କଲେ ନିଜ ପୁର। ହରି ହରି ବୋଲ। ଭଗବାନଙ୍କ ପାଦରେ ମନ ଦେଇ ରହିଲେ। ବୋଲେ ସଂସାରକୁ ଆମେ ଗଲେ ଆମେ ସମୟ ଆମର ଆମେ ଭଟକିବା। ସୁତମାନଙ୍କ ନାଶ ଶୁଣି ନାରଦ କୃତ ବୋଲି ଜାଣି। ପୁଅମାନେ ଆଉ ଯୋଉ ସଂସାର ସୃଷ୍ଟି କଲେନି ସେ କଥା ଦକ୍ଷ ଆମର ଜାଣିପାରିଲେ। ଇଏ ସବୁ ନାରଦଙ୍କ କଥା। ନାରଦ ଯଦି ନ ଆଇଥାନ୍ତେ ସେ ହୁଏତ କିଛି ଭାବିଥାନ୍ତେ ନାଇଁ। ସେ ସୁତମାନଙ୍କ ନାଶ ଶୁଣି ନାରଦ କୃତ ବୋଲି ଜାଣି, ପୁତ୍ରଙ୍କ ଗୁଣ ସୁମରିଲେ ଦକ୍ଷ ଅନେକ ଶୋକ କଲେ। ବହୁତ ମନ ଦୁଃଖ କଲେ ତାଙ୍କ ବାପା ଦକ୍ଷ। ଅଳ ଅଜଙ୍କ ବାକ୍ୟ ଶାନ୍ତ ହୋଇ ପୁଣି ଅସିକ୍ନିରତ ହିଁ। ଅସିକ୍ନିରତ ପୁତ୍ର ଜନ୍ମିଲେ ପୁଣି ଅସ୍ନିରତ ହିଁ। ବୀର୍ଯ୍ୟ ବି ଆଧାନ କଲେ ଦକ୍ଷ, ପୁତ୍ର ଜନ୍ମିଲେ ସବଳାଶ୍ୱ। ଆଉ ଗୋଟିଏ ପୁଅ ହେଲା। ସହସ୍ର ପରିମିତ ହୋଇ ସର୍ବେ ଜନ୍ମିଲେ ଦେହ ବହି। ପିତାର ଆଜ୍ଞାକୁ ଧଇଲେ ପ୍ରଜା ସର୍ଜନେ ମନ ଦେଲେ। ଯେ ନାରାୟଣ ସରୋବର ତହିଁକି ଗଲେ ଖରତର, ସେ ତୀର୍ଥ ସ୍ପରଶ ମାତ୍ରକେ ଧୌତ ହୋଇଲେ ପାତକେ। ପରମ ବ୍ରହ୍ମ ଜପ କରି ମହତ ତପକୁ ଆଚରି, କେତେ ହେଁ ଦିନ ନିରାହାରେ ବଞ୍ଚିଲେ ପବନ ଆହାରେ। ଆଉ ଯୋଉ ପୁଅ ଜନ୍ମିଲେ ସବଳାଶ୍ୱ, ସିଏ କ'ଣ କଲେ? ତପସ୍ୟା କଲେ, ପ୍ରଭୁଙ୍କୁ ଡାକିଲେ, କିଛି ଖାଇଲେନି, ବଞ୍ଚିଲେ ପବନରେ, ଖାଲି ପବନ ଆହାର କଲେ। ଏମନ୍ତ କରି ଆରାଧନ ସ୍ମରଣ କଲେ ନାରାୟଣ। ହରି ହରି ବୋଲ। ଓଁ ନମୋ ପ୍ରଭୁ ଭଗବାନ, ଓଁ ନମୋ ପ୍ରଭୁ ନାରାୟଣ। ଅଶେଷ ପୁରୁଷ ପୁରାଣ ଅନାଦି ପ୍ରଭୁ ନିରଞ୍ଜନ, ବିଶୁଦ୍ଧ ସତ୍ୱ ମହାହଂସ ନମସ୍ତେ ପ୍ରଭୁ ହୃଷିକେଶ। ହରି ହରି ବୋଲ। ଏମନ୍ତ ପ୍ରକାରେ ରାଜନ ପ୍ରଜା ନିମିତ୍ତେ ଦେଇ ମନ, ତପସେ କରୁଥିଲେ ତହିଁ ନାରଦ ମୁନି ତାଙ୍କୁ ଚାହିଁ। ଦେଖିଲେ ସିଏ ତ ପଳେଇଲେ ସେ ପୁଅମାନେ, ଏଇ ଯୋଉ ପୁଅ କ'ଣ ଏତେ ତପସ୍ୟା କରି ପୁଣି ସୃଷ୍ଟି ସର୍ଜନା ପାଇଁ ଆରମ୍ଭ କଲାନି। ନାରଦ ତପସ୍ୟା କରୁଥିଲେ ତ ନାରଦ ମୁନି ତାଙ୍କୁ ଚାହିଁ ଦେଖିଲେ। ନାରଦ କପଟ କରିଣ ବଚନ ବୋଇଲେ, ଶୁଣ ଋଷିଗଣ, ଉଦ୍ଦେଶ୍ୟ ଭାଇମାନଙ୍କର କିମ୍ପାଇ ତୁମ୍ଭେ ନ କର। ତମ ଭାଇମାନେ ଯୋଉ ବାଟରେ ଯାଇଛନ୍ତି, ତମେ ସେ ବାଟରେ କାହିଁ ଯାଉନ? ଭ୍ରାତୃବତ୍ସଳ ତୁମ୍ଭେ ମାନେ ଏ କର୍ମ କରୁଛ କେସନେ। ଭାଇର ଦୁଃଖେ ଯେଉଁ ଦୁଃଖୀ, ସେ ପ୍ରାଣୀ ସର୍ବକାଳେ ସୁଖୀ। ତାହାକୁ ପୁଣ୍ୟବନ୍ତ କହି ଦେବଙ୍କ ସଙ୍ଗେ ସ୍ୱର୍ଗେ ଯାଇ। ଏମନ୍ତ କହି ତାଙ୍କ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗ। ଏଇଠି କହିଦେଇ ଚାଲିଗଲେ ଏ ପିଲାମାନଙ୍କୁ, କହିଲେ ତମ ଭାଇ ତ ଗଲେ ତପସ୍ୟା କରିବାକୁ ପ୍ରଭୁଙ୍କ ପାଇଁ, ତମେ ପୁଣି କ'ଣ ସୃଷ୍ଟି ସର୍ଜନା ପାଇଁ ଆଇଲ? ତମ ଭାଇଙ୍କ ମାର୍ଗ ଅନୁସରଣ କରୁନ। ନାରଦ କହିଲେ। ସେ ପୁଣି ଭାଇମାନଙ୍କର ଉଦ୍ଦେଶ୍ୟ ଗଲେ ନୃପବର। ଭାଇର କ୍ଷୋଭେ ଯେତେ ଗଲେ ଅଦ୍ୟାପି ନିବୃତ୍ତ ନୋହିଲେ। ପଶ୍ଚିମ ରାତ୍ରି ପ୍ରାୟ ହୋଇ ନିବୃତ୍ତି ତାଙ୍କ ଆର ନାହିଁ। ଏକାଳେ ଉତପାତ ବହୁ ଦକ୍ଷ ଜାଣିଲେ ପୁଣି ତହୁଁ। ପୁତ୍ରମାନଙ୍କ ନାଶ ଶୁଣି ନାରଦ କୃତ ବୋଲି ଜାଣି। ଦକ୍ଷ ଜାଣିପାରିଲେ ଏସବୁ ନାରଦଙ୍କ ଦ୍ୱାରା ଏମିତି ହେଇଛି। ନାରଦ ତାଙ୍କୁ ଟିକେ କହିଦେଉଛି ସଂସାର କିଛି ଲାଭ ନାହିଁ, ଏଇସବୁ ଯୋଉ କହିଲେ, ଏ ଭାଇମାନେ ବି ସେୟା କଲେ। ପୁତ୍ର ଶୋକରେ ମୋହି ହୋଇ ନାରଦେ ଅତି କ୍ରୋଧ ବହି। ନାରଦ ନିକଟେ ମିଳିଲେ ଦେଖି ନାରଦ ଭୟ କଲେ। କିମ୍ପାଇ କ୍ରୋଧରେ ଅଧର ନାରଦେ ବୋଲନ୍ତି ଉତ୍ତର। ହରି ହରି ବୋଲ। ନାରଦ ଦକ୍ଷଙ୍କୁ କହୁଛନ୍ତି, ତମେ ଏତେ ଜୋର ରାଗିଛ କାହିଁକି? ହଁ, ଇଏ ଜାଣୁଛନ୍ତି ପୁଅମାନଙ୍କୁ ଏମିତି ଭଟକେଇ ଦଉଛନ୍ତି ନାରଦ। ହଁ, ଦକ୍ଷ ଉବାଚ, ଦକ୍ଷ କଣ ନାରଦଙ୍କୁ କହୁଛନ୍ତି, ଅହୋ ଅସାଧୁ ସାଧୁଙ୍କର ଚିହ୍ନକୁ ବହୁ ଅଙ୍ଗେ ତୋର। ନାରଦକୁ ଯେଣୁ ମୋ ବାଳକକୁ ତୁହି ଭିକ୍ଷୁକ ମାର୍ଗକୁ ଦେଖାଇ। ମୋ ପିଲାମାନଙ୍କୁ ଭିକ୍ଷା ମାଗିବାର ବାଟ ଦେଇଛ ନା? ମୋ ପିଲାମାନେ ସୃଷ୍ଟି ସର୍ଜନା କରିଥାନ୍ତେ, ତମେ ତାଙ୍କୁ ଭଟକେଇ ଦେଇଛ। ହଁ, ତିନି ଋଣରୁ ଯେ ଅମୁକ୍ତ ନୋହିଛି କର୍ମ ସମାପତ। ଶ୍ରେୟ କାରଣ ତାଙ୍କ ତପ କିମ୍ପା ତୁ ନଷ୍ଟ କଲୁ ପାପ। କାହିଁ ପାପ ନଷ୍ଟ କରିଦେଲାଠୁ ସିଏ ଆଉ ତପସ୍ୟା କଲେନି, ମୋକ୍ଷ ହେଇଗଲେ। ବୁଝିପାରିଲେ? ହଁ, କେମନ୍ତେ ଭକ୍ତ ବୋଲି ତୋତେ ସକଳେ ବୋଲନ୍ତି ଜଗତେ। ଈଶ୍ୱର ପାରିଷଦ ହେଉ ମନ୍ଦ କର୍ମରେ ନିତ୍ୟ ଥାଉ। ନାରଦକୁ ରାଗୁଛନ୍ତି ଦକ୍ଷ, ସବୁ ପିଲାମାନେ ଆଉ ସୃଷ୍ଟି ସର୍ଜନା କଲେନି, ସେଇଥିପାଇଁ ରାଗୁଛନ୍ତି। ତମେ ଭକ୍ତ ବୋଲି କହୁଛ, ପୁଣି ଏମିତିଆ କାମ କାହିଁ କହୁଛ? ମନ୍ଦ କର୍ମରେ ନିତ୍ୟ ଥାଉ, ନାରଦ କହୁଛନ୍ତି ଦକ୍ଷ। ଯେ ଜନ ବିଷ୍ଣୁ ଭକ୍ତ ହୋଏ ପ୍ରାଣୀଙ୍କୁ କରଇ ସଦୟେ। ତୁ ମିତ୍ର ଦ୍ରୋହୀ ପାପୀ ହେଉ ଏ କର୍ମ କରେ ଅବା କେହୁ। ନିର୍ବେର ଠାରେ ଶତ୍ରୁପଣ କିମ୍ପାଇ କଲୁ ଅକାରଣ। ତୋର ତ ଏମାନେ ଶତ୍ରୁ ନୁହନ୍ତି, ତମେ ଏଇ କାମ କାହିଁ କଲ ପିଲାମାନଙ୍କ ସାଙ୍ଗରେ? ସୁହୃଦ ଲୋକେ କ୍ରୋଧ ଭର ତୋ ତହୁଁ ନାହିଁ ନା ଅପର। ପ୍ରାଣୀମାନଙ୍କ ସ୍ନେହ ପାଶ ଏ ରୂପେ ନୁହଇଁ ବିନାଶ।
ଆଉ ଥରେ ସେଇପଟେ ପାଟି କରୁଛି, ତା ମା ଶୁଣିବ।
ତମେ ଯାଅ, ତମେ ଯାଅ, ଉଠ, ତମେ ଉଠ। ସେ ତାଙ୍କ କଥା ଶୁଣୁନାହାନ୍ତି। ହଁ, ତାହେଲେ ଯେତେ ବଡ଼ ପାଟି ସେତେ ବଡ଼ ପାଟି କରୁଛି। ଯାଅ। ପ୍ରାଣୀମାନଙ୍କ ସ୍ନେହ ପାଶ ଏ ରୂପେ ନୁହଇଁ ବିନାଶ। କଠୋର ବୈରାଗ୍ୟ ସାଧନ ଯହିଁ ସ୍ନେହ ପାଶ ଛେଦନ। ବିଷୟ କର୍ମେ ଯେଉଁ ଜନ ନ ଜାଣି କରେ ଅନୁମାନ।
ଏମନ୍ତ ଅଳ୍ପ ବୁଦ୍ଧି ମାନେ ହିତ ଅହିତକୁ ନ ଜାଣେ। ଆମେ ଗୋଟା ହିତକର କାମ କରୁ, ଗୋଟା ଅହିତ କାମ କରୁ। ଯୋଉଟା ମଙ୍ଗଳ ତାର ଅମଙ୍ଗଳ ହବ ବି କର୍ମ କରୁ। ହଁ, ତେଣୁ ଯିଏ ଅଜ୍ଞାନୀ ସିଏ କୋଉଟାରେ ମଙ୍ଗଳ ହବ ସେ ଜାଣିପାରିବନି, ଅଜ୍ଞାନୀ। ଜ୍ଞାନୀ ଯିଏ ଜାଣେ କୋଉଥିରେ ମଙ୍ଗଳ, କୋଉ କର୍ମ କଲେ ଏଇଟା ମଙ୍ଗଳକାରକ କାମ, କୋଉ କର୍ମ କଲେ ଏଇଟା ମଙ୍ଗଳ ନୁହେଁ, ଏଇଟା ପାପ ହବ ଆମର। ନାଇଁ, ଯୋଉ କର୍ମ ଆମେ କରୁଛେ, ସବୁବେଳେ କର୍ମ କିଛି କରୁଛେ, କର୍ମ ସବୁବେଳେ କରୁଛେ। ତେଣୁ ସେଇ କର୍ମରେ ଯୋଉ କର୍ମ କଲେ ଆମେ ବନ୍ଧନରେ ପଡ଼ିଯାଉଛେ, ମାନେ ଆଉ ବାହାରି ପାରୁନେ ସଂସାରରୁ। ହଁ, ସେଟା ଲୋଭ ମୋହ। ତମେ ଭାଗବତରେ ଯେତେବେଳେ ବସୁଛ ନିଷ୍କପଟ ହେଇ ବସ, ମନରେ ଆଉ କିଛି ଧରନି, ମନରେ ଲୋଭ ମୋହ ଅହଙ୍କାର ଏସବୁ ଛାଡ଼ିଦିଅ, ଦେଖିବ ଭାଗବତ କଥା ଠିକ ତମେ ଗ୍ରହଣ କରିବ।
ଷ୍ଟୋରି ଭିତରେ ତ ମାଇଣ୍ଡ ରହୁଛି।
ହଁ, ତେଣୁ ତମେ ଗୋଟେ ବୋତଲରେ ପାଣି ଅଛି, ଭର୍ତ୍ତି ହେଇକି ଅଛି, ଆଉ ପାଣି ପୁରେଇଲେ ରହିବ? ଖାଲି ବୋତଲରେ ପାଣି ରହିବ ନା? ସେମିତି ଆମ ଶରୀରଟାକୁ ପୁରା ମନଟାକୁ ତୁମେ କ୍ରୋଧ ଅହଙ୍କାର ଈର୍ଷା ଏସବୁ ଛାଡ଼ିଦିଅ, ପୁରା ଶ୍ରଦ୍ଧା ସହିତ ବସ। ପ୍ରଭୁ କ'ଣ କହୁଛନ୍ତି, କ'ଣ ଆମେ କରିବା କଥା, ନାଇଁ ଶୁଣିଲେ ସିନା ଜାଣିବ ଏଇଟା କରିବା କଥା। ଆମେ ଧର ଏଠି ବସିଛେ, ଆଉ ମନଟା ଆଉ କୁଆଡ଼େ ଅଛି। ଯୋଉ କଥାଟା ଶ୍ରୋତା, ତିନି ପ୍ରକାର ଶ୍ରୋତା ଅଛନ୍ତି, ଗୋଟେ ସରୁତା, ଗୋଟେ ଶ୍ରୋତା, ଗୋଟେ ଶ୍ରୋତା। ସରୁତା ଯିଏ, ସେ ଯୋଉ ଶ୍ରେଣୀର ଲୋକମାନେ, ସିଏ ବସିବେ, ଶୁଣିବେ, କିଛି ବୁଝିବେନି, ଭୁଲ ଖାଲି ବାଛିବେ, ଖାଲି ଭୁଲ ବାଛିବେ, ଏଇଟା କହିଲେ ଭୁଲ। ହଁ, ତାପରେ ଶ୍ରୋତା ଯିଏ, ସିଏ ଚୁପଚାପ ବସିବ, ବସିକିରି ସବୁ ଶୁଣିବ, ତା ଦେହରୁ ଯୋଉ ଭଲ କଥାଟା ଗ୍ରହଣ କରିଯିବ, ଚୁପଚାପ ବସିବ, ଭଲ କଥା ସିଏ ଆଟେନସନ୍ ଦେଇ ଶୁଣିବ, ମନ ଧ୍ୟାନ ଦେଇ ଶୁଣିବ, ଶୁଣିକିରି କର୍ମରେ ଲଗେଇବ। ଆଉ ଶ୍ରୋତା ଯିଏ, ସିଏ ଶୋଇବ, କିଛି ଶୁଣିନଥିବ, ଯେତେବେଳେ ନିଦ ଭାଙ୍ଗିଗଲା କ'ଣ କହୁଛନ୍ତି ମୁହଁକୁ ମୋଡ଼ି ପଡ଼ିବ, ହେଲା। ତେଣୁ ତିନି ପ୍ରକାର ଶ୍ରୋତା ଭିତରେ ବି ଅଛନ୍ତି। ତେଣୁ ଆମେ ନିଜକୁ ନିଜେ ଜାଣିପାରିବା, ଆମର ଭଗବାନ ପ୍ରତି ଶ୍ରଦ୍ଧା ଆସୁଛି ତ, ତାହେଲେ ତମର ଭକ୍ତି ହେବ, ଭକ୍ତି ନିଶ୍ଚୟ। ଭଗବାନଙ୍କ କଥାରେ ଶ୍ରଦ୍ଧା ପ୍ରଥମ ଭକ୍ତି, ଶ୍ରବଣ ପ୍ରଥମ ପାହାଚ ଭକ୍ତିର। ତେଣୁ ସେ ଶୁଣିବାଟା, ଶୁଣିଲା ବେଳେ ମାଇଣ୍ଡଟାକୁ ତମେ ରଖ, ଆଉ କୁଆଡ଼େ ନିଅନି। କ'ଣ କରିବା କଥା, ଆମେ ଜନ୍ମ ହେଇଛେ କୋଉଥିପାଇଁ? ଆମେ ଜନ୍ମ ହେଇନେ ଖାଇ ପିଇକିରି ମୌଜ ମଜଲିସ କରିଯିବା, ମରିଯିବା। ହୁଏତ ପୁଣି ମଣିଷ ଜନ୍ମ ନ ପାଇପାରିବା। ମଣିଷ ଜନ୍ମ ପାଇଲେ ସିନା ଏସବୁ କର୍ମ କରିବା, ଭଗବାନଙ୍କୁ ଡାକିବା, ପଢ଼ିବା, ପାଟି ଥବ। ପଶୁମାନେ ପାରୁଛନ୍ତି, ପଶୁମାନେ ସତ୍ସଙ୍ଗ କରିପାରୁଛନ୍ତି, ମଣିଷ କାହିଁ କରୁଛି? ଭଗବାନ ଗୋଡ଼ ଦେଇଛନ୍ତି, ଆଖି ଦେଇଛନ୍ତି, କାନ ଦେଇଛନ୍ତି। ଆମ କାନକୁ ଶୁଭିବନି, ଭଗବାନ ଆମକୁ ଦୟା କରିଛନ୍ତି, କାନକୁ ଶୁଭୁଛି। ଭଗବାନ ଦୟା କରିଛନ୍ତି, ଚଷମା ଲଗେଇଲେ ବି ଦେଖାଯାଉଛି ନାଇଁ। ଗୋଡ଼ ଭଗବାନ ଯାହା ହଉ କଷ୍ଟ ହଉ ଯାହା ହଉ ଆମେ ଆସିପାରୁଛେ। ତେଣୁ ମଣିଷ ଜନ୍ମ ସେଥିପାଇଁ ଦୁର୍ଲଭ। ଆମର ଜ୍ଞାନ ଅଛି, ଆମେ କ'ଣ କରିବା କ'ଣ ନାହିଁ ଆମେ ଡିସାଇଡ୍ କରିବା ନା। ଆମ ଉପରେ ଆଉ କିଏ, ମନ ଉପରେ ଆଉ କିଏ ଗୁରୁ ଅଛି, ହେଡ୍? ହଁ, ଆମ ମନ ଯାହା ହେଲା ବସିବା, ନହେଲେ ପଳେଇବା। କିନ୍ତୁ ଆମେ ଯଦି ସେତିକିଟା ଜାଣିବା, ନାଇଁ ନାଇଁ ପ୍ରଭୁଙ୍କ କଥା ମୁଁ ଶୁଣିଲେ ମୋର ଆତ୍ମାର ସଦ୍ଗତି ହେବ। ଆଉ ମୋତେ ଆଉ କ'ଣ କିଏ ମୋ ପିଠିରେ ପଡ଼ିବ? ସେଠି ତ କେହି ପଡ଼ିବେନି। ଯମରାଜାର ସବୁ ଆମେ ନର୍କ ଯେଉଁ ସବୁ ଶୁଣିଥିଲୁ, ସେଠି ଆଉ କେହି ନଥିବେ, ତମେ ଏକୁଟିଆ ଥବ। ଯାହା ସବୁ କର୍ମ କରିଥିବ ସେଇ କର୍ମର ଦଣ୍ଡଟା ସେଠି ପାଇବ। ସତ୍କର୍ମ ହେଲେ ଭଲ ଫଳ ପାଇବ, ଅସତ୍କର୍ମ ହେଲେ ସେଠି ଖାଲି ଦଣ୍ଡଟି ପାଇବ। ତେଣୁ ଆମ ପିଠିରେ ତ କେହି ପଡ଼ିବେନି ନା। ତେଣୁ ଆମେ ସଂସାରକୁ ଏତେ ଜାବୁଡ଼ିକି କାହିଁ ଧରିବା? ମୁଁ ପ୍ରଭୁଙ୍କ ପାଇଁ କିଛି ସମୟ ଦେବା, ପ୍ରଭୁଙ୍କ ପାଇଁ କିଛି ସମୟ ରଖିବା। ସବୁବେଳେ ପ୍ରଭୁଙ୍କୁ ଡାକିବ, ଖାଇବ କେମିତି? ରୋଷେଇ ନ କଲେ ଖାଇପାରିବ କି? ହଁ, ତେଣୁ ପ୍ରଭୁଙ୍କ ପାଇଁ ସମୟ ଯେମିତି ହେଲେ କାଢ଼ିବ। ମନର ମୂଳେ ଏ ଜଗତେ କେ ତାର ଅଛି ସାମର। ଆମ ମନ ଯଦି ହେଇଛି ଆମେ ବସିବା, ମନ ହେଇଛି ଯଦି ଆସିବା, ମନ ନ ହେଇଛି ଆସିବାନି, ଥାଉ ଆଜି ଯିବିନି ନାଇଁ। ତେଣୁ କିଏ ଆମର ମନ ସବୁ କରୁଛି ନା। ତେଣୁ ଆମ ମନଟାକୁ ସେତିକି ଶୁଦ୍ଧ ରଖିବା, ଭଗବାନଙ୍କୁ ମନେ ରଖିଦେବା। ହଁ, ମୋ ପ୍ରଭୁଙ୍କ କଥା ମୁଁ ଟିକେ ଶୁଣିବି, ମୋ ପ୍ରଭୁ କ'ଣ କହୁଛନ୍ତି, କ'ଣ କରିବାକୁ ହେବ, ମୋତେ କାହିଁକି ଜନ୍ମ ଦେଇଛନ୍ତି, କାହିଁକି ମଣିଷ ଜନ୍ମ ଦେଇଛନ୍ତି, ମୁଁ କ'ଣ କଲେ ମୋର ମଣିଷ ଜନ୍ମର ସାର୍ଥକତା ହେବ, ଏ ଦୁର୍ଲଭ ଜନ୍ମଟା ଶ୍ରେଷ୍ଠ ହେବ, ନହେଲେ ନର୍କକୁ ପଳେଇବା। ପୁଣି କେତେ କଷ୍ଟ କରି ଆସିଛି, କେତେ ଆମେ କେତେ କଷ୍ଟ କରି କେତେ ପଶୁ ହେଇଥିବା, କେତେ କ'ଣ ହେଇଥିବା, ତାପରେ ମଣିଷ ଜନ୍ମ ଆଇଛେ, ଆମେ ଭଲ କର୍ମ କରିଛେ। ତେଣୁ ବର୍ତ୍ତମାନ ବି ତମେ ଭଲ କର୍ମ କରିଛ ବୋଲି ଭାଗବତ ଆସୁଛ। ତେଣୁ ଛାଡ଼ିବନି ପ୍ରଭୁଙ୍କୁ କେତେବେଳେ, କେତେବେଳେ ପ୍ରଭୁଙ୍କୁ ଛାଡ଼ିବନି। ପ୍ରଭୁଙ୍କୁ ଧରିଲେ ତମର ମନ ସତ ହେବ, ଭଗବାନ ତମର ବିବେକରେ ବସି ତମକୁ ସତ୍ କର୍ମ କରେଇବେ। ତମ ପଛରେ ଭାବିବ, ଯାହା ହଉ ମୁଁ ଏ କର୍ମ କରିଛି, ଭଲ କରିଛି। ସେଇଆ କହୁଛନ୍ତି, ବିଷୟ କର୍ମ ଯେଉଁ ଜନ ନ ଜାଣି କରେ ଅନୁମାନ, ଏମନ୍ତ ଅଳ୍ପ ବୁଦ୍ଧିମାନେ ହିତ ଅହିତକୁ ନ ଜାଣେ। ମଣିଷର ଜ୍ଞାନ ଅଛି, କୋଉଟା ଭଲ ମନ୍ଦ ଆମେ ଜାଣିପାରୁନେ? ହଁ, ଜାଣିପାରୁନେ କୋଉଟା ଖରାପ କାମ, କୋଉଟା ଭଲ କାମ। କିନ୍ତୁ ଆମେ ମୋହ ଲୋଭ ଏଇ ଆକୁ ଆମେ ଛାଡ଼ି ପାରୁନେ। ମୋର ସିଏ ନେଇଯିବ କାହିଁକି? ହଁ, ଏଇଟା କ'ଣ ଲୋଭ? ମୋ ପିଲା ଯଦି ଦୁଷ୍ଟ ହେଲା, ମୁଁ ମୋ ପିଲାର ଦୋଷଟାକୁ ଧରିବିନି, ଅଲଗା ପିଲାର ଦୋଷଟାକୁ ଧରିବି। ମୁଁ କାହିଁକି ନା ମୋ ପିଲାକୁ ମୁଁ ବହୁତ ଭଲ ପାଉଛି। ମୋ ପିଲା ଯଦି ସ୍କୁଲ କଲେଜରୁ ନ ଆସିଛି, ତାହେଲେ ମୁଁ କିଛି ନହେଲେ ଅଧା ବାଟରୁ ପଳେଇ, ମୋ ନାତି ପୁଅ କାହିଁକି ଆସିନି? କିନ୍ତୁ ପ୍ରଭୁଙ୍କ ପାଇଁ ସେତିକିଟା ଉତ୍କଣ୍ଠା ଆଣିବାକୁ ପଡ଼ିବ। ପ୍ରଭୁଙ୍କ ପାଇଁ, ପିଲାଙ୍କ ପାଇଁ ତୁମେ ଯେତିକିଟା ହଉଛ, ପୁରା ଉଦ୍ବିଗ୍ନ ହେଇଯାଉଛ, କାହିଁକି ଆସିନି, କାହିଁକି ଆସିନି, ମୋ ପିଲା ଖାଇନି, ଅମୁକ ହଉନି ସଂସାର। ହଁ, ତେଣୁ ପ୍ରଭୁଙ୍କ ପାଇଁ ସେତିକିଟା ଶ୍ରଦ୍ଧା ଆଣ, ଦେଖିବ ଆସ୍ତେ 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 ଭଗବାନ ସଦ୍ବୁଦ୍ଧି ଦେଇଦେବେ। ଆଉ ଖରାପ କାମ ତମେ ଯେତେବେଳେ ବୁଢ଼ା ହେଇଯିବ, ବୟସ ବୁଢ଼ାବୁଢ଼ୀ ହେଇଯିବ, ସେତେବେଳେ ନିଜେ ଚିନ୍ତା କରିବ ଯେ ନାଇଁ ପ୍ରଭୁ, ମୁଁ କେତେ ସତ୍ କରିଛି, କେତେ ଅସତ୍ କରିଛି, ନିଜେ ବସି ଏକୁଟିଆ ବସି ଆନାଲିସିସ୍ କରିବ। ତେଣୁ ବୁଦ୍ଧିଟା ସିନା ହେଲେ, ବୁଦ୍ଧିଟା ପ୍ରଭୁ ଦେବେ, ବୁଦ୍ଧି ଆଉ କେହି ଦେବେନି। ଭଗବାନ ହେଉଛନ୍ତି ତମର ବନ୍ଧୁ, ଆଉ କୋଉ ବନ୍ଧୁ ଏତେ ବୁଦ୍ଧି ଦେବେନି, ଭଗବାନ ଯେତିକି ବୁଦ୍ଧି ଦେବେ। ଆଉ ବନ୍ଧୁ ତମକୁ ସ୍ୱାର୍ଥ ପାଇଁ ଦେବେ ବୁଦ୍ଧି, ଯେ ତାଙ୍କ ସ୍ୱାର୍ଥ ହାସଲ ନହେଲା ତମକୁ କହିବେ ଇଏ ଭଲ ନୁହଁ। ତୁ ଯେଉଁ କାରଣରୁ କରି ସାଧୁଙ୍କ ଅପରାଧ ଆଚରି, ସ୍ୱକର୍ମ ବଦ୍ଧ ଗୃହ ମେଧି, ପରର ହିତେ ଯାର ବୁଦ୍ଧି, ତାଙ୍କୁ ଅମାର୍ଗ ଦେଖାଇଲୁ, ବାରେକ ଆମ୍ଭେ ତା ସହିଲୁ। ବାରେକ ମାନେ ସେ ଯୋଉ ପ୍ରଥମ ପୁଅମାନେ ଆସିଥିଲେ, ତାଙ୍କୁ କହିଲେ ସେ ପଳେଇଲେ ମୋକ୍ଷ ମାର୍ଗରେ। ଇଏ ତାପରେ ଯୋଉ ପୁଅ ସୃଷ୍ଟି କଲେ, ପୁତ୍ର ଜନ୍ମିଲେ ସବଳାଶ୍ୱ, ହଁ, କାର୍ଯ୍ୟ ବୀର୍ଯ୍ୟ ଆଧାନ କଲେ ଦକ୍ଷ, ପୁଣି ଯୋଉ ପୁଅ ହେଲେ ତାଙ୍କୁ ବି ଏଇ ପ୍ରକାର କଲେ। ସେ କହିଲେ ମୁଁ ଥରେ ସହିଲି, ପୁଣି ଆଉ ଥରେ ବି ତମେ ସେଇ କାମ କଲ। ନାରଦକୁ କହୁଛନ୍ତି, ମୂଢ଼ ତୁ ଆମ୍ଭ ସାପୁ କରି ଲୋକର ମଧ୍ୟରେ ବିହରି, ଭ୍ରମଣ କରୁଥିବୁ ତୁହି, ସ୍ଥିତି ନୋହିବ ତୋର କାହିଁ। ହରି ହରି ବୋଲ। ଶୁଣ, ଏଇଠି ମନ ରଖ, ନାରଦ କାହିଁ ସବୁବେଳେ ଭ୍ରମଣ କରନ୍ତି? ଦେଖ, ଅଭିଶାପ ପାଇଲେ ଦକ୍ଷ, ମନେ ରହିଲା? ମନେ ରହିବ ଏଇ କଥାଟା ଆମେ କହୁଛେ। ହଁ, ଦକ୍ଷ ବା ଅଭିଶାପ ଦେଲେ। ହେଇ ମୂଢ଼ ତୁ ଆମ୍ଭ ସାପୁ କରି ଲୋକର ମଧ୍ୟରେ ବିହରି, ଭ୍ରମଣ କରୁଥିବୁ ତୁହି, ସ୍ଥିତି ନୋହିବ ତୋର କାହିଁ।
ଗୋଟେ ଜାଗାରେ କୋଉଠି
ବା ତମେ ସମସ୍ତେ ଜାଣିଛ ନାରଦ ଗୋଟେ ଜାଗାରେ ସ୍ଥିର ନୁହନ୍ତି, ସେଇଟା ଆମେ ସମସ୍ତେ ଜାଣିଛୁ। କିନ୍ତୁ ତା ଭିତର ତତ୍ତ୍ୱ ହେଉଛି ଏଠି ଦକ୍ଷଙ୍କର ପୁଅକୁ ପ୍ରଥମ ଯୋଉ କେତେ ପୁଅ ତାଙ୍କୁ ଭଟକେଇଲେ, ତମେ କାହିଁ ସଂସାର ବେକାରରେ ପଶନି, ଯାଅ ମୁଖ୍ୟ ମାର୍ଗ, ସିଏ ପଳେଇଲେ। ତାପରେ ଯୋଉ ପୁଣି ପୁଅ ଜନ୍ମ କଲେ ଦକ୍ଷ, ତାଙ୍କୁ ବି ଭଟକେଇ ଦେଲେ। ସେଥିପାଇଁ ଦକ୍ଷ ପ୍ରାର୍ଥନା କରିଥିଲେ, ପ୍ରଭୁ ତପସ୍ୟା କରିଥିଲେ ସୃଷ୍ଟି ସର୍ଜନା ହବ ବୋଲି। ଦେଖୁଛନ୍ତି ଆଉ ସୃଷ୍ଟି ସର୍ଜନା ହେଇପାରୁନି। ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ ହେଲେ ସେ ସୃଷ୍ଟି ସର୍ଜନା ହବ। ଆଉ ସେମାନଙ୍କୁ ତ ନାରଦ ଭଟକେଇ ଦେଲେ, ସେ ଆଉ ସୃଷ୍ଟି ଆଡ଼କୁ ଗଲେନି। ତେଣୁ ପ୍ରଥମ ଯୋଉ ଚାରି ଭାଇ, ବ୍ରହ୍ମାଙ୍କର ଚାରି ପୁଅ, ସନତ କୁମାର, ସଦାନନ୍ଦ, ସନତ, ଚାରି ପୁଅ, ସେ ସୃଷ୍ଟି କଲେନି। ବ୍ରହ୍ମା ଦେଖିଲେ ଇଏ ସୃଷ୍ଟି କରୁନାହାନ୍ତି, କହିଲେ ସୃଷ୍ଟି କର ନା, ଆମେ ସୃଷ୍ଟି ଆଡ଼କୁ ଯିବୁନି, ଆମେ ନର୍କକୁ ଯିବୁନି।
ସଂସାର ସୃଷ୍ଟି କଲେ ମାନେ ସଂସାର, ସଂସାର ହେଲେ ପୁଣି ଭଟକିବୁ। କହିଲେ ଆମେ ସେସବୁ ନାହିଁ, ଆମେ ଆମର ପ୍ରଭୁଙ୍କୁ ଡାକିବୁ। ବ୍ରହ୍ମା କହିଲେ ଆଉ ସୃଷ୍ଟି କ'ଣ ହବ? ପୁଣି ଭଗବାନଙ୍କୁ ତପସ୍ୟା କଲେ। ଇଏ ଦକ୍ଷଙ୍କର ଅବସ୍ଥା ସେଇଆ ହେଇଛି। ପ୍ରଭୁକୁ ସନ୍ତୁଷ୍ଟ କଲେ, ପ୍ରଭୁ କହିଲେ ବା ହୁଅ ଝିଅଟିକି ତମେ ସୃଷ୍ଟି କର। ପୁଅ ହେଲା, ଅୟୁତ ପୁଅ ହେଲା, ତାଙ୍କୁ ନାରଦ ଭଟକେଇଲେ। ପୁଣି ସୃଷ୍ଟି କଲେ ସବଳାଶ୍ୱ, ପୁଣି ତାଙ୍କୁ ଭଟକେଇଲେ। ସେଇଥିପାଇଁ ଦକ୍ଷ ରାଗିଗଲେ, କହିଲେ ତମେ ସେମ୍ ସବୁବେଳେ ବୁଲୁଥିବ, ତମ ମନ ସବୁବେଳେ ଅସ୍ଥିର। ଦକ୍ଷଙ୍କ ମନ ଅସ୍ଥିର ହେଲା ନା, ତାଙ୍କ ବାପାଙ୍କ ମନ। ପିଲାମାନେ କେହି ସଂସାର କରୁନାହାନ୍ତି। ମନ ରଖିଲେ କାହିଁକି ତମେ ଲୋକଙ୍କୁ କହିବ। ନାରଦ ଏଇଥିପାଇଁ ଗୋଟାଏ ଜାଗାରେ ସ୍ଥିର ରୁହନ୍ତି, ସବୁବେଳେ ନାରାୟଣ ନାରାୟଣ ନାରାୟଣ। ହଁ ନାଇଁ। ଶ୍ରୀ ଶୁକ ଉବାଚ ଅସ୍ତୁ ବୋଲିଣ ସାପ ଘେନି ସାଧୁ ଜନ ନାରଦ ମୁନି। ହରି ହରି ବୋଲ। କହିଲେ ହଉ, ଆଉ ଅଭିଶାପ ଖଣ୍ଡନ ହବନି। କହିଲେ ହଉ। ଏଣୁ କରି ସେ ସାଧୁବାଦ ସକଳ ବୋଲନ୍ତି ନାରଦ। ସମସ୍ତେ କହନ୍ତି ନାରଦ କଳି ଲଗେଇ ଚାଲିଯିବ। ଦେଖ ଏଇଠି ଦି କେତେ ପୁଅଙ୍କୁ ଭଟକେଇ ଦେଲେ କହିଲ, ସେ ସଂସାର ଆଡ଼କୁ ଆଉ ଗଲେନି, ମୋକ୍ଷ ଆଡ଼କୁ ପଳେଇଲେ, ପ୍ରଭୁଙ୍କ ପାଦ ପଦ୍ମକୁ ପଳେଇଲେ। ସେ ସେହି ରୂପେ ତା ଘେନିଲେ, ଦକ୍ଷ ଯେ ବଣ ସାପ ଦେଲେ। ନାରଦ ସାପ କର୍ମ ବାଣୀ ଶୁଣି ସଂସାର ତର ପ୍ରାଣୀ। ହରି ହରି ବୋଲ। ତମେ କହୁଛ ଆମେ କାହିଁକି ଏକଥା ଶୁଣିବା, ଆମେ ନାରଦଙ୍କ ଏ କର୍ମ କଥା କାହିଁ ଶୁଣିବା? ଦେଖ, ନାରଦ ସାପ କର୍ମ ବାଣୀ ଶୁଣି ସଂସାର ତର ପ୍ରାଣୀ। ଆକୁ ସବୁ ଶୁଣିଲେ ସଂସାର ତରିବ। ସେଥିପାଇଁ ଶ୍ରବଣ କୁହାହଉଛି। ଭାଗବତରେ ଯେତେ ସ୍ଥାନ ପାଇଛି ସବୁ ଶୁଣିଲେ, ଯୋଉ ଅଧ୍ୟାୟ ଶୁଣ ସବୁ ଇମ୍ପୋର୍ଟାଣ୍ଟ, ସବୁ କଥା। ଆମେ କହିବା ଦକ୍ଷଙ୍କ କଥା କାହିଁ ଶୁଣିବା, ନାରଦଙ୍କ କଥା କାହିଁ ଶୁଣିବା, ଖାଲି ଆମେ ଜ୍ଞାନବାଣୀ ଶୁଣିବା, ଆଉ କିଛି ଶୁଣିବାନି ନା। ସବୁଥିରେ ମୁକ୍ତି, ମୁକ୍ତିର ପଥ ସ୍ୱୟଂ ବିଷ୍ଣୁ ଭାଗବତ। ସେଥିପାଇଁ ଭାଗବତ ଟୁଙ୍ଗିରେ ଭାଗବତ ପୁସ୍ତକ ସ୍ୱୟଂ ବିଷ୍ଣୁ ଭାବରେ ପୂଜା କରାଯାଏ। ଭାଗବତ ଉତ୍ସବ, ଭାଗବତ ଜନ୍ମ ହୁଏ ଇନ୍ଦୁ ପୂର୍ଣ୍ଣିମା ଦିନ। ତେଣୁ ସ୍ୱୟଂ ଭଗବାନ ବୋଲଇ ଦାସ ଜଗନ୍ନାଥ ସଂସାର ହିତେ ଭାଗବତ। ହରି ହରି ବୋଲ। ଜଗନ୍ନାଥ ଦାସ ଦେଖ କେତେ କଷ୍ଟ କରି ଭଗବାନ ତାଙ୍କ ଦ୍ୱାରା ଲେଖେଇଛନ୍ତି ସଂସାର ହିତେ। ଏଇ ଯୋଉ ଆମମାନେ ସଂସାରୀ ଲୋକ, ଆମର ମଙ୍ଗଳ ହବ ଭାଗବତ ଶୁଣିଲେ। ତମେ ବହୁତ କିଛି ଶୁଣିକିରି ଜାଣିପାରୁଥିବ ନାଇଁ ଭାଗବତରୁ। ତେଣୁ ଏଇସବୁ ହିତ, ଏଇସବୁ ହିତ, ଏଇସବୁ କରିବା କଥା ଆମର। ହଁ, ଆନନ୍ଦେ ବୋଲ ହରି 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 କରିବେ ବହୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଏଇ ଯୋଉ ବିଷୟ ପଢ଼ା ହେଲା, ତା ଦେହରେ ତମକୁ ଦି ଦି ଲାଇନ ପଢ଼ିକି ବୁଝେଇଲି, ତା ଦ୍ୱାରା ତମ ମନରେ ଛାପା ରହିଲା ନା ନାହିଁ ନାରଦଙ୍କ କୁହ ନା? ସେଥିପାଇଁ ମୁଁ କହିବାର, ସେଥିପାଇଁ ମୁଁ କହୁଛି, ନହେଲେ ତ ମୁଁ ପଢ଼ି ଦେଇଯିବି।
ବୁଝେଇଲେ ତ ବୁଝିବା କଥା ଆଉ।
ଏଇ ଯୋଉଟା କହିଲେ ନାରଦ ମେଧା ପାଇଁ ବୋଲି କେହି କହିପାରିବେନି। ଏ ପୁରାଣ ଦବନି, କେହି କହିପାରିବେନି।
ସେଇ ତେଣୁ ଶୁଣ, ତମେ ମୁଁ ଯଦି ଏମିତି ପଢ଼ି ଦେଇ ଚାଲିଯିବି, ହୁଏତ ତମେ ସେତିକିଟା ମନରେ ରଖି ନଥାନ୍ତ।
କେହି କହିପାରିବେନି।
ନାଇଁ, ସତ ନା ମିଛ ମୁଁ କହୁଛି? ତେଣୁ ମୁଁ ଏତେ ବଜ ବଜ କାହିଁକି, ମୋର କ'ଣ ଦରକାର? ମୁଁ ତ ଖାଲି ଭାଗବତ ପଢ଼ିଦିଅନ୍ତି।
ନାଇଁ, ଠିକ ଅଛି ସବୁ।
ବୁଝେଇବାର ଅର୍ଥ ତମେମାନେ ଯିଏ ଆସୁଛ କିଏ ଯିଏ ଶୁଣୁଛନ୍ତି, ସେମାନେ ପ୍ରଭୁଙ୍କ ଆଡ଼କୁ ଆସନ୍ତୁ। କ'ଣ କଲେ ସଂସାରରୁ ଆମେ ତରିବା, କୋଉ କୋଉ କର୍ମ କଲେ, ସବୁ ପ୍ରାଞ୍ଜଳ ଭାବେ ଲେଖା ଅଛି। ସଂସାର ହିତେ ଭାଗବତ। ତେଣୁ ଭଗବାନ ଲେଖେଇଛନ୍ତି ଆମମାନଙ୍କର ମଙ୍ଗଳ ପାଇଁ। ଆମେ ସଂସାର ରହିବା, ଆମର ମଙ୍ଗଳ ହେବ। ତେଣୁ ଆମେ ନ ଶୁଣିଲେ କେମିତି ମଙ୍ଗଳ ହେବ, କେମିତି ଜାଣିବା? ଏ ନାରଦଙ୍କ କଥା ସମସ୍ତେ କହନ୍ତି, ନାରଦ ବୁଲୁଛନ୍ତି, ନାରଦ ସବୁବେଳେ କଜିଆ ଲଗାନ୍ତି ନାଇଁ? ହଁ, ଦେଖ କାହିଁକି ସେ ବୁଲୁଛନ୍ତି। ଆର ଶୁଣିଲ, ତେଣୁ ତମେ ମନେ ରଖ, ଯାହାକୁ ଅଲଗା ଲୋକଙ୍କୁ ବି କହିବ ନାରଦଙ୍କର କାହିଁକି ଅଭିଶାପ ପାଇକିରି ସବୁବେଳେ ବୁଲୁ, ଅସ୍ଥିର, ସ୍ଥିର ନାହାନ୍ତି ନାରଦ, ଏଠୁ ସେଠି ସେଠି, ବୁଝିପାରିଲ? ଦେଖ ସବୁ ଏଇ ଆମେ ଭାଗ ପ୍ରଭୁ କହିଛନ୍ତି, ଆମେ ଶୁଣୁଛେ, ନହେଲେ ଆମେ କେମିତି ଜାଣିବା ଏସବୁ କଥା, କେମିତି ଜାଣିବା? ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ନାରଦ ଶାପୋ ନାମ ପଞ୍ଚମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଧଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଯା ବନ୍ଦ କର, ସେଟା ଟଚ୍ କରିଦିଅ, ବ୍ଲୁ ହେଇଯିବ।